ଟାର୍ଗେଟରେ ଟାଇଗର, ୬ ବର୍ଷରେ ୫ ଥର ଧମକ। ଗ୍ୟାଲାକ୍ସି ଆପାର୍ଟମେଣ୍ଟ ବାହାରେ ଗର୍ଜିଲା ବନ୍ଧୁକ, ଭାଇଜାନଙ୍କ ଜୀବନ ପ୍ରତି ବିପଦ। ଏପ୍ରିଲ ୧୪ ତାରିଖ ରବିବାର ଭୋର ୫ଟା, ବନ୍ଧୁକର ଗର୍ଜନରେ କମ୍ପିଲା ସଲ୍ଲୁ ମିଆଁଙ୍କ ଘର ବାହାର। ଗ୍ୟାଲାକ୍ସି ଆପାର୍ଟମେଣ୍ଟ ତଳେ ଆତତାୟୀଙ୍କ ବ୍ଲାଙ୍କ ଫାୟାରିଂ। ସୁଟରଙ୍କ ଟାର୍ଗେଟରେ ଥିଲେ ବଲିଉଡର ଦବଙ୍ଗ ଖାନ। ମାସେ ଭିତରେ ପୁଣି ଥରେ ସଲମାନ ଖାନଙ୍କୁ ଟାର୍ଗେଟ କରିଛନ୍ତି ଗ୍ୟାଙ୍ଗଷ୍ଟର। ମାତ୍ର ସୌଭାଗ୍ୟବଶତଃ ଗୁଳିମାଡ଼ ବେଳେ ସଲ୍ଲୁ ମିଆଁ ଘର ଭିତରେ ଥିଲେ। ଏହି ଘଟଣା ପରେ ମୁମ୍ବାଇ ପୋଲିସ ଆକ୍ସନକୁ ଆସିଛି। ସଲମାନ ଖାନଙ୍କ ସୁରକ୍ଷାକୁ ଆହୁରି କଡ଼ା କରାଯାଇଛି। ମୁମ୍ବାଇ ପୋଲିସ ଦବଙ୍ଗ ଖାନଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦେଇଛି। କିଏ ଓ କାହିଁକି ସଲମାନଙ୍କୁ ଟାର୍ଗେଟ କରୁଛି? ବଲିଉଡ ନା ଇଣ୍ଡଷ୍ଟ୍ରି ବାହାରେ ସଲ୍ଲୁଙ୍କ ବିବାଦ? ଘର ବାହାରେ ବ୍ଲାଙ୍କ ଫାୟାରିଂ। ରବିବାର ଟାଇଗରକୁ ଟାର୍ଗେଟ କରାଯାଇଥିବା ଘଟଣାରେ ନିଜକୁ ଦାୟୀ କରିଛି ଲରେନ୍ସ ବିଷ୍ଣୋଇ ଗୋଷ୍ଠୀ। ଗ୍ୟାଙ୍ଗଷ୍ଟରର ଭାଇ ଅନମୋଲ ବିଷ୍ଣୋଇ ଆମେରିକା ରହି ଗ୍ୟାଲାକ୍ସି ଆପାର୍ଟମେଣ୍ଟ ବାହାରେ ଗୁଳି ବିନିମୟ ଷଡ଼ଯନ୍ତ୍ରକୁ ଅପରେଟ୍ କରୁଥିଲା। ଆଉ ସୁଟରକୁ ଭର୍ଚୁଆଲରେ ନିର୍ଦ୍ଦେଶ ଆସିବା ପରେ ବ୍ଲାଙ୍କ ଫାୟାରିଂ ହୋଇଥିଲା। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ବନ୍ଧୁକଧାରୀଙ୍କୁ ମୁମ୍ବାଇ ପୋଲିସ ଗୁଜରାଟରୁ ଗିରଫ କରିଛି। ୬ ବର୍ଷ ହେଲା ଦବଙ୍ଗ ଖାନଙ୍କୁ କ୍ରମାଗତ ମିଳୁଛି ଧମକ। ପ୍ରଥମ ଥର ପାଇଁ ୨୦୧୮ରେ ସଲମାନଙ୍କୁ ହତ୍ୟା ଧମକ ମିଳିଥିଲା। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଯୋଧପୁର କୋର୍ଟରେ ହାଜର ହେବା ବେଳେ ସଲମାନଙ୍କୁ ଯୋଧପୁରରେ ମାରିବା ନେଇ କହିଥିଲା, କାରଣ ସଲମାନ ବିଷ୍ଣୋଇ ସମ୍ପ୍ରଦାୟରେ ପୂଜା କରୁଥିବା କଳା ହିରଣ ଶିକାର କରିଥିଲେ। ଲରେନ୍ସ କ୍ଷମା ପ୍ରାର୍ଥନା ପାଇଁ ମଧ୍ୟ ଧମକପୂର୍ଣ୍ଣ ମେସେଜ ଦେଇଥିଲେ। ଏହାପରେ ୨୦୧୯ ମସିହାରେ ଆସିଥିଲା ଦ୍ୱିତୀୟ ଧମକ। ଲରେନ୍ସର ସ୍ୱତନ୍ତ୍ର ସୁଟର ସମ୍ପତ ନେହେରା ବଲିଉଡ ଭାଇଜାନଙ୍କୁ ହତ୍ୟା କରିବା ପାଇଁ ଗ୍ୟାଲାକ୍ସି ଆପାର୍ଟମେଣ୍ଟ ବାହାରେ ପହଞ୍ଚିଥିଲା, ମାତ୍ର ଶେଷ ମୁହୂର୍ତ୍ତରେ ଯୋଜନା ସ୍ଥଗିତ ରଖିଥିଲା। ତୃତୀୟ ଧମକ ଆସିଥିଲା ୨୦୨୨ରେ। ଆକ୍ରମଣକାରୀମାନେ ଆପାର୍ଟମେଣ୍ଟଠାରୁ ଅଳ୍ପ ଦୂରରେ ଥିବା ଜଗିଂ ପାର୍କରେ ପହଞ୍ଚିଥିଲେ, ଯେଉଁଠାରେ ସଲମାନ ଖାନଙ୍କ ବାପା ସଲିମ ଖାନ ପ୍ରତିଦିନ ମର୍ଣ୍ଣିଂ ୱାକ୍ କରନ୍ତି। ପାର୍କ ବେଞ୍ଚରେ ସୁଟରମାନେ ଏକ ଧମକପୂର୍ଣ୍ଣ ଚିଠି ଛାଡ଼ି ଯାଇଥିଲେ, ଯେଉଁଥିରେ ଲେଖାଥିଲା, ସଲମାନ ଓ ତାଙ୍କ ପିତା ସଲିମ ଖାନଙ୍କୁ ପଞ୍ଜାବୀ ଗାୟକ ସିଧୁ ମୁସେବାଲା ଭଳି ହତ୍ୟା କରାଯିବ। ସେହିପରି ୨୦୨୩ରେ ସଲମାନଙ୍କୁ ଚତୁର୍ଥ ଧମକ ମିଳିଥିଲା, ତା ପୁଣି ତାଙ୍କ ମ୍ୟାନେଜରଙ୍କ ଇମେଲକୁ। ଗ୍ୟାଙ୍ଗଷ୍ଟର ଗୋଲ୍ଡି ବରାର ସହ କଥା ହେବାକୁ ଚେତାବନୀ ମିଳିଥିଲା। ଆଉ ୨୦୨୩ ନଭେମ୍ବରରେ ଫେସବୁକ୍ ମାଧ୍ୟମରେ ମିଳିଥିଲା ପଞ୍ଚମ ଧମକ। ଏଥିରେ ଲରେନ୍ସଙ୍କ ଫଟୋ ଥିବା ଫେସବୁକ୍ ଆକାଉଣ୍ଟରୁ ପଞ୍ଜାବୀ ଗାୟକ ଜିପି ଗ୍ରେୱାଲଙ୍କୁ ଧମକ ଦିଆଯାଇଥିଲା। ଏଥିରେ ଲେଖା ହୋଇଥିଲା, ତୁମେ ଆମ ରାଡାରରେ ଅଛ, କେହି ଆପଣଙ୍କୁ ରକ୍ଷା କରିପାରିବେ ନାହିଁ। ବଲିଉଡ ଭାଇଜାନଙ୍କୁ ବାରମ୍ବାର ହତ୍ୟା ଧମକ ପରେ ମୁମ୍ବାଇ ପୋଲିସ ତାଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ଘର ବାହାରେ ପୋଲିସ ପଇଁତରା ମାରୁଛନ୍ତି। Bureau report, Prameya News 7 Digital.